ଦେଖନ୍ତୁ, ମୋଦି ସରକାର ଦେଉଛନ୍ତି 1000 ଟଙ୍କାରୁ ନେଇକି 5000 ଟଙ୍କାର ପେନ୍ସନ୍। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ, ତାହେଲେ ଆପଣମାନେ ଏ ସ୍କିମ୍ରେ ଭାଗ ନେଇପାରିବେ। ଏ ସ୍କିମ୍ର ନାମ ରହୁଛି ଅଟଳ ପେନ୍ସନ୍ ଯୋଜନା। ଯୋଗ୍ୟତା ରହୁଛି ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, 18ରୁ 40 ବର୍ଷ ହୋଇଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଆପଣମାନଙ୍କ ଲିଙ୍କ ଥିବା ଦରକାର। ଉପକାରିତା କ'ଣ ନା ଦେଖନ୍ତୁ, ଉପକାରିତା ହେଉଛି ଆପଣଙ୍କର 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଠିକ୍ ଅଛି। ଯଦି ଆପଣମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କରୁଛନ୍ତି, ତାହେଲେ 5000 ପ୍ଲସ୍ 5000 ଇକ୍ୱାଲ୍ ଟୁ 10,000 ଟଙ୍କାର ପେନ୍ସନ୍ ରାଶି ମିଳିପାରିବ। ଠିକ୍ ଅଛି। ଯଦି ଆକ୍ଚୁଆଲି ସ୍ୱାମୀ କରୁଛି, ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀ କି ମାନେ ମିଳିବ ପେନ୍ସନ୍। ସ୍ତ୍ରୀର ମୃତ୍ୟୁ ପରେ ଯାହାକୁ ନୋମିନି ଥିବ, ତାକୁ ସବୁ ଟଙ୍କା ଦିଆଯିବ, ଯାହାକି ଟୋଟାଲ୍ ଡିପୋଜିଟ୍ କରିଥିବେ। ତ ଅଫିସିଆଲ ୱେବସାଇଟ୍ ରହୁଛି ଏଇଟା, ତ ଆପଣମାନେ ଓପନ୍ କରିଦେବେ। ଠିକ୍ ଅଛି। ଆପଣମାନେ ଯଦି ଅଟଳ ପେନ୍ସନ୍, ଏଠି ସାଇଟ୍ଟା ଓପନ୍ ହେଉନି, ଯାହା ବି ହେଉ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ, ବଟ୍ ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେବା ପାଇଁ ଆପଣମାନେ ପୋଷ୍ଟ ଅଫିସ୍ ନହେଲେ ବ୍ୟାଙ୍କରେ ଯାଇକି ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ତ ଏଇ ଥିଲା ଇନଫର୍ମେସନ୍। ଯେଉଁମାନେ ଯାହା କଣ୍ଟ୍ରିବ୍ୟୁଟ୍ କରିବେ, ମିନିମମ୍ ଏଠି 55 ଟଙ୍କାରୁ 1000 ଟଙ୍କା ଭିତରେ, କାହିଁକିନା ଆପଣ ଯେଉଁ ହିସାବରେ କଣ୍ଟ୍ରିବ୍ୟୁଟ୍ କରିବେ, ସେଇ ହିସାବରେ ପେନ୍ସନ୍ ମିଳିବ। 1000 ଟଙ୍କାରୁ ନେଇକି 5000। ଯେଉଁମାନେ 5000 ଟଙ୍କାର ପେନ୍ସନ୍ ପାଇବେ, ସେମାନଙ୍କୁ ହଜାରେ କେତେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ ପ୍ରତି ମାସ। ତ ଏଇ ଥିଲା ଇନଫର୍ମେସନ୍। ତ ନିହାତି ଭାବେ ସ୍କିମ୍ରେ ଭାଗ ନିଅନ୍ତୁ, ଯାହାକି ଆପଣ ଫ୍ୟୁଚରରେ ଏ ସୁବିଧା ପାଇପାରିବେ, ପେନ୍ସନ୍ ରାଶି ପାଇପାରିବେ। Thank you, Jay Jagannath.